ଚିତ୍ରଗୁପ୍ତ ହେଇଥିଲି। ଆଉ ମୋର ସହିତ ଆଉ ଜଣେ ଆତ୍ମାନନ୍ଦ ଆଜ୍ଞା, ଯିଏ ଜୟପୁର ଜଣେ ବିଶିଷ୍ଟ କଳାକାର, ସେ ଯମରାଜ ହେଇଥିଲେ। ଆଉ ଏଇଠି ଆମେ ତ ଅଳ୍ପ କିଛି ଲୋକ ଯେଉଁଠି କଳାକାର ବାହାରିଥିଲୁ, କିନ୍ତୁ ଆଦିବାସୀ ଲୋକ ଏଠି ବହୁତ ଏଠି ଉପସ୍ଥିତ ଥିଲେ। ଜୟପୁରର ପେଟିଆ ସାହି ଗୋଟେ ଅଛି, ଯେଉଁଠିକି ଆଦିବାସୀ ଛୋଟ ଛୋଟ ଆଦିବାସୀ ଝିଅମାନେ ଢେମସା ନାଟ କରିଥିଲେ। ସେମାନେ ସେମାନଙ୍କର ସହିତ ଆଉ କେଉଁ ଗାଁ, ଧାଙ୍ଗଡ଼ି ସାହିର ତ ଆସିଥିଲେ। ହଁ, ଭେଜା, ହଁ, ଡଙ୍ଗର ଭେଜାର ଗୋଟେ ଗ୍ରୁପ୍ ଆସିଥିଲେ। ସନୁଗୁଡ଼ାର ଗୋଟେ ଗ୍ରୁପ୍ ମୁଁ ନିଜେ ଆଣିଥିଲି ଯାଇକି ସେମାନଙ୍କୁ। ଜୟନ୍ତଗିରିର ଗୋଟେ ଗ୍ରୁପ୍ ଆସିଥିଲେ। ସନୁଗୁଡ଼ାର ଗୋଟେ ଶବର ଶବରିଣୀ ନାଚ ହେଇଥିଲା। ଷ୍ଟେଜ୍ ଉପରେ ବି ସେମାନେ ନାଚ କରିଥିଲେ। ସେମାନେ ଗୋଟେ 15 ଲୋକ ଆସିଥିଲେ। ସେମାନଙ୍କର ଗୋଟେ ହେଲା କ'ଣ ସିରିବେଡ଼ାର ଲୋକ ଆସିଥିଲେ। ସନୁଗୁଡ଼ାରୁ ତଲେକ ଗୌଡ଼, ରାମ ଗୌଡ଼, ଘାସିଆ ହରିଜନ, ଏମାନେ ଆସିକିରି ରାସ୍ତା ଶାଗ ନାଟ କରି କରି ଷ୍ଟେଜ୍ ଉପରେ ବି ସେମାନେ ବହୁତ ସୁନ୍ଦର ପ୍ରୋଗ୍ରାମଟେ ଦେଇଥିଲେ। ଆଉ ସେ କିଏ ଜଣେ ଏଇଠି କହିଛନ୍ତି ଏଇଟା ଦୁର୍ଭାଗ୍ୟବଶତଃ ଏମିତି କ'ଣ ଗୋଟେ କହିଛନ୍ତି। ସିଏ ଆଜ୍ଞା କେବେ ଆକୁ ସୌଭାଗ୍ୟରେ ପରିଣତ କରିବେ ଜୟପୁର ସହରଟାକୁ? ଆଉ ସେମାନେ କ'ଣ କ'ଣ ପ୍ରୋଗ୍ରାମ କରିବେ ସେଇଟା ଦେଖିବାର ଅଛି। ପ୍ରତ୍ୟେକ କଥାକୁ ଦୁର୍ଭାଗ୍ୟବଶତଃ, ଏଠି କ'ଣଟା ଦୁର୍ଭାଗ୍ୟ ହେଲା? ଏତେ ଯାକ କଳାକାର, ଏତେ ସୁନ୍ଦର ଆୟୋଜନ ହେଲା, ଏତେ ଲୋକ ଆସି ଦେଖିଲେ, ରାସ୍ତା ସାରା ଲୋକ ଭର୍ତ୍ତି ହେଇଗଲେ, ହଜାର ହଜାର ଲୋକ। କେବେ ଜୟପୁରରେ ଆଜି ପର୍ଯ୍ୟନ୍ତ ଏମିତି ପ୍ରୋଗ୍ରାମ ହେଇନଥିଲା। ରଜାନହର ଛକରେ ଏମିତି ଭିଡ଼ କୌଣସି ଜାଗାରେ ହେଇନଥିଲା। ସିଏ ବି କେବେ କରିପାରିନଥିବେ। ତାଙ୍କ ମନରେ ଏଇଟା ଅହଂଭାବ ଜାତ ହେଇଛି, ସେଥିପାଇଁ ଏସବୁ ଯାକ ସୃଷ୍ଟି କରିଛନ୍ତି। ମୁଁ ସେ ମହାଶୟକୁ ଅନୁରୋଧ କରୁଛି, ଏଭଳି କଥାବାର୍ତ୍ତା ନ କରି ଏ ଯେଉଁ ଆମର ଯେଉଁ କାର୍ଯ୍ୟକ୍ରମ କରିଛୁ, ଆକୁ ଆଗାମୀ ଦିନରେ ନେକ୍ସଟ ଇୟର୍ ଆମେ ଯେଉଁ ପ୍ରୋଗ୍ରାମ କରିବାକୁ ଯାଉଛୁ, ତାକୁ କିପରି ଭାବରେ ସୁଦୃଢ଼ କରିବେ ଆଉ ସୁନ୍ଦର ଭାବରେ କରିବେ, ସେ ସହଯୋଗ କଲେ ଆମେ ଉପକୃତ ହେବୁ। ଆଉ ତାଙ୍କୁ ଏ ଯେଉଁ ଦୋଳ ପୂର୍ଣ୍ଣିମା କରିବା କି ଅନ୍ୟ କୌଣସି କାର୍ଯ୍ୟ, ଆଦିବାସୀ କାର୍ଯ୍ୟ କରିବା ପାଇଁ ସେ କହୁଛନ୍ତି, ସିଏ ଯେତେବେଳେ ବି କରିବେ ଆମକୁ ଡାକିବେ, ଆମେ ଯାଇକି ଛିଡ଼ା ହେବୁ। ନିଶ୍ଚିତ ଭାବରେ ଆମେ ତାଙ୍କୁ ସାହାଯ୍ୟ କରିବୁ। କଳାକାର ହେଇଥିଲେ ବି ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆଦିବାସୀର ଯେତିକି ପ୍ରୋଗ୍ରାମ ଅଛି, ଆମେ ନିଶ୍ଚିତ ଭାବରେ ତାଙ୍କୁ ଯାଇକି ସାହାଯ୍ୟ କରିବୁ। ଧନ୍ୟବାଦ।
ଛେ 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 ଛେ। ଆମେ ସମସ୍ତେ ଏକ ଅଛୁ, ଏକ ରହିବୁ। ଆମେ ସମସ୍ତେ ଏକ ଅଛୁ, ଏକ ରହିବୁ। ଆମେ ସମସ୍ତେ ଏକ ଅଛୁ, ଏକ ରହିବୁ।